ଯୁବକଙ୍କୁ ଅବକାରୀ ବିଭାଗର ମାଡ଼ ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ପ୍ରବଳ ମାଡ଼ ସହ ଥାନାରେ ଅଟକ ରଖିଲେ 11 ଘଣ୍ଟା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରୁ ଆସିଛି ଏପରି କିଛି ଅଭିଯୋଗ। ଅବକାରୀ ବିଭାଗର ଏସ୍ଆଇ ଛାୟାକାନ୍ତ ନାୟକ ଓ ଅନ୍ୟ 4 କର୍ମଚାରୀଙ୍କ ବିରୋଧରେ ଏହି ଅଭିଯୋଗ ଆସିଛି। ଚୋରା ମଦ କାରବାରକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିବାରୁ ମାଡ଼ ମରାଯାଇଥିବା ନେଇ କହିଛନ୍ତି ବିନୋଦ କୁମାର ଦାସ। ତାଙ୍କ ନାଁରେ ମିଛ ମାମଲା ଦେବା ସହ ଗାଡ଼ି ଭିତରେ ନିର୍ମମ ଭାବେ ପିଟିଛନ୍ତି। ଏହାପରେ ତାଙ୍କୁ ରାଜନଗର ଥାନାରେ ପ୍ରାୟ 11 ଘଣ୍ଟା ଧରି ଅଟକ ରଖାଯାଇଥିବା ନେଇ ଅଭିଯୋଗ କରିଛନ୍ତି ବିନୋଦ। ରାଜନଗର ଥାନା ଅନ୍ତର୍ଗତ ବାରଦିଆ ଗାଁରେ ଚୋରା ମଦ କାରବାରକୁ ନେଇ ମୁଖ୍ୟମନ୍ତ୍ରୀ ଓ ଅବକାରୀ ବିଭାଗକୁ ଲିଖିତ ଭାବେ ଜଣାଇଥିଲେ ବିନୋଦ। ଏହାପରେ ଗତ 28 ତାରିଖରେ ତାଙ୍କୁ ବାରଦିଆରୁ ରାଜନଗର ଥାନା ଯାଏଁ ଗାଡ଼ି ଭିତରେ ଅବକାରୀ ବିଭାଗର ଅଧିକାରୀ ମାଡ଼ ମାରିଥିବା ନେଇ କହିଛନ୍ତି ବିନୋଦ। ଅନ୍ୟପଟେ ଘଟଣାକୁ ନେଇ ଅବକାରୀ ବିଭାଗ ଅଫିସରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସେ ଅଭିଯୋଗ ମୋତେ ଟାର୍ଗେଟ ରଖିଲେ ଏକ୍ସାଇଜ ଡିପାର୍ଟମେଣ୍ଟ ପ୍ଲସ୍ ମଦ ବ୍ୟବସାୟୀ ରଖିବା ଦ୍ୱାରା ସେମାନେ ମୋତେ ସେଇ ସକାଶେ ଗାଡ଼ି ଭିତରେ ଜୋର ଜବରଦସ୍ତ ପୁରେଇ ମୋତେ ମାରଧର କରିଛନ୍ତି। ମୁଁ ଦାବି କରୁଛି, ସେଇ ଏକ୍ସାଇଜ ଡିପାର୍ଟମେଣ୍ଟର ଯେତିକି ମାନେ ଏମ୍ପ୍ଲୟି ଥିଲେ, ମୋତେ ମାରିଛନ୍ତି, ସେମାନଙ୍କୁ ସସ୍ପେଣ୍ଡ କରାଯାଉ।
ପୁଅ ଯାଇଥିଲା ରାସ୍ତା ଉପରକୁ, ତାକୁ ଧରିକିରି ମରା ଲଗେଇଛନ୍ତି। ଆମେ କେହି ଜାଣିନୁ ନା କରିନୁ, ସେ ତାକୁ ମାରିକିରି ଗାଡ଼ିରେ ପୁରେଇକି ନେଇକି ଯାଇଛନ୍ତି ପଳେଇ।
ତାପରେ
ମୁଁ ସେଇଠୁ ଖୋଜିନି, ମୁନି ଆରେ ବିନୋଦ କୁଆଡ଼ୁ ଗଲା? ସେଇଠୁ ସମସ୍ତେ କହିଲେ ଥାନାକୁ ତାକୁ ନେଇଯାଇଛନ୍ତି। ଦେଖ, ଇଏ ହାତ ବାଡ଼େଇଛନ୍ତି, ହାତ, ଇଏ ହାତ।
ଅଧିକ ସୂଚନା ଦେବା ପାଇଁକା ଦୋଳଗୋବିନ୍ଦ ଜେନା, ରାଜନଗର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, ଯେଉଁଭଳି ଭାବରେ ଚୋରା ମଦ କାରବାରକୁ ତାକୁ କିଭଳି ଭାବରେ ରୋକାଯାଇପାରିବ ତାକୁ ନେଇକି ପ୍ରଶ୍ନ କରିବାରୁ ସିଧାସଳଖ ଅବକାରୀ ବିଭାଗ ତରଫରୁ ମାଡ଼ ମରାଯାଇଛି ଯୁବକଙ୍କୁ, କ'ଣ ରହିଛି ପୁରା ଘଟଣା ମାନ?
ଦେଖନ୍ତୁ ମନୋଜ, ରାଜନଗର ବାରଦିଆ ଗ୍ରାମର ଜଣେ ସଚେତନ ଯୁବକ ଯେ ବିନୋଦ ଦାସ ଅଛନ୍ତି, ରାଜନଗର ଅଞ୍ଚଳ ଏବଂ ତାଙ୍କ ନିଜ ଗାଁ ବାରଦିଆରେ ଚୋରା ମଦ କାରବାର ଦିନକୁ ଦିନ ବଢୁଥିବାରୁ ଏ ନେଇ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ଦୁଇଥର ଅଭିଯୋଗ କରିଛନ୍ତି ଏବଂ ଅବକାରୀ ବିଭାଗ ନିକଟରେ ମଧ୍ୟ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ଅଭିଯୋଗ କରିଥିଲେ, ସେ ନେଇ ଅବକାରୀ ବିଭାଗର ଯେ ଅଛନ୍ତି ଅଧିକାରୀ ମାନେ ଅଛନ୍ତି, ଯେ ଏସ୍ଆଇ ଅଛନ୍ତି ଛାୟାକାନ୍ତ ନାୟକ, ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ ଯୋଉଠି ଚୋରା ମଦ କାରବାର ହେଉଥିଲା। ଯେତେବେଳେ ଚୋରା ମଦ କାରବାର ଧରିଛନ୍ତି, ସେତେବେଳେ ସଚେତନ ଯୁବକ ଯିଏ ଥିଲେ ବିନୋଦ ଦାସ, ସେହି ଗାଁର, ସେ ଭିଡିଓ ଉତ୍ତୋଳନ କରୁଥିଲେ। ଯେହେତୁ ବିନୋଦ ଅଭିଯୋଗ କରୁଛନ୍ତି ଯେ ସେମାନେ ଯେ ଅବକାରୀ ବିଭାଗ ମାସିକିଆ ବଟି ନେଇ ସେମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଗାଁ ଗାଁରେ ମଦ କାରବାର କରିବା ପାଇଁ, ତେଣୁକରି ତାଙ୍କୁ ଜୋର ଜବରଦସ୍ତ ମଧ୍ୟ ଯିଏ ଅଭିଯୋଗ କରିଥିଲେ ତାଙ୍କୁ ମଧ୍ୟ ଗାଡିରେ ଉଠାଇ ନେଇଥିଲେ। ମଦ ବେପାରୀଙ୍କ ସହିତ ତାଙ୍କୁ ମଧ୍ୟ ଗାଡିରେ ଉଠାଇ ନେଇଥିଲେ। ଗାଡିରେ ଉଠାଇ ଥାନାକୁ ନବା ବେଳେ ବାଟରେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଯେ ଏସ୍ଆଇ ଅଛନ୍ତି ଅବକାରୀ ବିଭାଗର ଛାୟାକାନ୍ତ ନାୟକଙ୍କ ସମେତ ଆଉ 4 ଜଣ ମଧ୍ୟ ନିସ୍ତୁକ ମାଡ଼ ମାରିଥିଲେ। ଥାନାରେ ନେଇ ତାଙ୍କୁ 12 ଘଣ୍ଟା ପର୍ଯ୍ୟନ୍ତ ଅଟକ ରଖି ତାଙ୍କୁ ନିର୍ଯାତନା ଦେଇଥିଲେ ଯେ ସେ କାହିଁକି ଏଥିରେ ମୁଣ୍ଡ ଖେଳଉଛନ୍ତି, ଏ ସବୁ ଘଟଣା କାହିଁକି କରୁଛନ୍ତି ବୋଲି ତାଙ୍କୁ ମଧ୍ୟ ଧମକ ଚମକ ଦିଆଯାଇଥିଲା। ତେଣୁକରି ସେ ଯେ ଛାୟା ଅଛନ୍ତି, ଛାୟାକାନ୍ତ ନାୟକ ଅଛନ୍ତି ଏସ୍ଆଇ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ସେ ମଧ୍ୟ ଦାବି କରିଛନ୍ତି। ଆଜି ମଧ୍ୟ ସେ କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ, ଯେ ଅଛନ୍ତି ବାରଦିଆ ଗାଁର ବିନୋଦ ଦାସ, ଜିଲ୍ଲାପାଳଙ୍କୁ ଭେଟିଛନ୍ତି।
ନିହାତି ଭାବରେ ଯେଉଁଭଳି ଭାବରେ ଦୋଳଗୋବିନ୍ଦ, ଆମେ ମଧ୍ୟ କହିପାରିବା କି 11 ଘଣ୍ଟା ଧରି ଯୁବକଙ୍କୁ ଅଟକ ରଖାଯାଇଥିଲା ଥାନାରେ ଏବଂ ତାଙ୍କ ମଧ୍ୟ ମାଡ଼ ମରାଯାଇଥିଲା। ଅନ୍ୟପଟେ ଅବକାରୀ ବିଭାଗ ତରଫରୁ କୌଣସି ପ୍ରତିକ୍ରିୟା ଏବେ ସାମ୍ନାକୁ ଆସିନାହିଁ। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଦୋଳଗୋବିନ୍ଦ ଜେନା ରାଜନଗର ରିପୋର୍ଟର ସମ୍ପର୍କରେ।